ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଉପଲକ୍ଷେ ରେମୁଣା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ବାଲେଶ୍ୱର ରେମୁଣା ବିଜେପି କାର୍ଯ୍ୟାଳୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 74ତମ ଜନ୍ମଦିନ ଉପଲକ୍ଷେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରକୁ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ଫିତା କାଟି ଶୁଭାରମ୍ଭ କରିଥିଲେ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ଜନସାଧାରଣ ଉକ୍ତ ଶିବିରରେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। 47 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ବିଶେଷ କରି ଯୁବକମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଆଶିଷ ଘୋଷ, କାର୍ତ୍ତିକ ଚନ୍ଦ୍ର ଗିରି, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ସୁକୁମାର ଦାସ, ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା, ମଳୟ କୁମାର ବିଶ୍ୱାଳ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ସୁବୋଧ ଚନ୍ଦ୍ର ପଣ୍ଡା, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ନାରାୟଣ ମହାନ୍ତି, ନିତୁନ ସାହା, ବିପିନ ମାରାଣ୍ଡି, ଗଣେଶ ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 17 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଆମର ସେବା ପକ୍ଷ ପାଳନ କରାଯାଉଛି। ଏହି ପକ୍ଷରେ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଉଛି।
ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ଇଏ ହେଉଛି ସେବା ସପ୍ତାହ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନଠାରୁ ଆରମ୍ଭ କରିକି ଆପଣଙ୍କର ଗାନ୍ଧୀ ଜୟନ୍ତୀଙ୍କ, ଗାନ୍ଧୀଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଏଇଭଳି ସେବା ସପ୍ତାହ ଚାଲିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜାଣିଥିବେ, ଏଇ ଗରିବଙ୍କ ପାଇଁ ସମର୍ପିତ ସରକାର, ସବୁବେଳେ ଗରିବଙ୍କ ପାଇଁ ଏ ସରକାର କାମ କରୁଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଏଇ ପ୍ରୋଗ୍ରାମଟି ଆମେ କରୁଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ବ୍ଲଡ଼ ହେଉଛି ମଣିଷର ରକ୍ତ ଦେଲେ ଲୋକ ବଞ୍ଚିଥାନ୍ତି, ରକ୍ତ ହିଁ ଜୀବନ କହୁଛୁ ଆମେ। ଏବଂ ମୁଁ କହି ରଖେ, ଏ ପ୍ରୋଗ୍ରାମ ଖାଲି ବାଲେଶ୍ୱର ନୁହେଁ କି ରେମୁଣା ନୁହେଁ, ସମଗ୍ର ଭାରତବର୍ଷର ସବୁ ଜାଗାରେ ଏଇଭଳି କାର୍ଯ୍ୟକ୍ରମ ଚାଲିଛି। ଏଇଭଳି ପ୍ରୋଗ୍ରାମ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ଆମର ଏଇ ରେମୁଣା କାର୍ଯ୍ୟାଳୟରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ନିଶ୍ଚିତ ଆମେ 100 ୟୁନିଟ୍ କରିବା ପାଇଁ ଆଜି ଲକ୍ଷ୍ୟ ରଖିଛୁ। ମୁଁ ଆଜି କହି ରଖେ, ଏଇଭଳି ପ୍ରୋଗ୍ରାମ 2 ତାରିଖ ପର୍ଯ୍ୟନ୍ତ ଚାଲିବ।